ସେତେବେଳେ ବି ନାରୀ ଥିଲେ ଅସୁରକ୍ଷିତ, ମଝିରେ ବି ଥିଲେ ଆଉ ଏବେ ବି ଅଛନ୍ତି। କେତେ ତଦନ୍ତ ଯାଇଛି ଆଉ ଏବେ ବି ଚାଲିଛି ତଦନ୍ତ। କାଲି ଯିଏ ଥିଲେ ସରକାରରେ, ତାଙ୍କ ବେଳେ ନାରୀଙ୍କୁ ନେଇ ହେଉଥିଲା ରାଜନୀତି, ଆଉ ଆଜି ବି ହେଉଛି। ତାଙ୍କ ସମୟରେ ବି ହେଉଥିଲା ଦୁଷ୍କର୍ମ ଓ ହତ୍ୟା ପରି ଜଘନ୍ୟ କାଣ୍ଡ, ଆଉ ଆଜି ବି ଥମି ନାହିଁ। ଦର୍ଶକ ବନ୍ଧୁ, କିଏ ଧୁଆମୂଳା କିଏ ଅଧୁଆମୂଳା ତାହା ଓଡ଼ିଶାବାସୀ ବେଶ ଭଲ ଭାବେ ଜାଣନ୍ତି। କିଏ କାଦୁଅରେ ଲେପି ହେଉଛି ଆଉ କିଏ କାଦୁଅ କାହା ଉପରକୁ ଫିଙ୍ଗୁଛି। କେହି କାଦୁଅ ଛିଟା ନିଜ ଉପରକୁ ନେବାକୁ ଚାହୁଁନାହାନ୍ତି। ଏଠି କାଦୁଅ ଫିଙ୍ଗା ରାଜନୀତି ଚାଲିଥିବା ସମସ୍ତେ ଜାଣନ୍ତି। ହେଲେ ଚିତ୍କାର ଓ ପ୍ରଦର୍ଶନ ଯେମିତି, ପୀଡ଼ିତାଙ୍କ ପରିବାର ପାଇଁ ଏମାନେ ଅଧିକ ଦୁଃଖୀ। ଘଟଣା ଘଟୁଛି ସତ, ହେଲେ ବିଗତ 75 ବର୍ଷ ମଧ୍ୟରେ କୌଣସି ରାଜନୈତିକ ଦଳ କାଦୁଅରେ ଗୋଡ଼ ନ ଦେଇ ଅନ୍ୟ ଉପରେ କାଦୁଅ ଫିଙ୍ଗି ଫାଇଦା ନେଇଥିବା ସମସ୍ତେ ଦେଖିଛନ୍ତି। ଏବେ କଂଗ୍ରେସ ବିଜେପି ଉପରେ ଦୋଷ ଲଦୁଥିବା ବେଳେ ବିଜେଡି ବିଜେପି ଉପରେ ବର୍ଷୁଛି। ବିଜେପି, କଂଗ୍ରେସ ଓ ବିଜେଡି ସେମାନଙ୍କ ଶାସନ କାଳର କଳା ଇତିହାସକୁ ମନେ ପକାଉଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ କଂଗ୍ରେସର ପତନ ସାଜିଥିଲା ଅଞ୍ଜନା ମିଶ୍ର ଦୁଷ୍କର୍ମ ଘଟଣା। କେବଳ ଏହି ଘଟଣା ନୁହେଁ, 1980ର ଲୋମଟାଙ୍କୁରା ଛବିରାଣୀ ଗଣଦୁଷ୍କର୍ମ ଘଟଣାକୁ ଭୁଲି ନାହାନ୍ତି ଓଡ଼ିଶାବାସୀ। ସେହିଭଳି ବିଜେଡିର 2 ଦଶନ୍ଧି ଶାସନରେ ମଧ୍ୟ ନାରୀ ଦୁଷ୍କର୍ମ ଓ ହତ୍ୟା ଘଟଣାର ତାଲିକା ଖୁବ୍ ଲମ୍ବା। ଏବେ ନୂଆ ବିଜେପି ସରକାରରେ ନୂଆ ନୂଆ ଘଟଣା ଘଟୁଥିବା ବେଳେ ବିରୋଧୀ ବିଜେଡି ଓ କଂଗ୍ରେସ ବିରୋଧ କରିବା ସ୍ୱାଭାବିକ। ମାତ୍ର ରାଜନୈତିକ ରୋଟି ସେକିବା ବଦଳରେ କେମିତି ପ୍ରତ୍ୟେକ ମହିଳାଙ୍କୁ ହତ୍ୟା ଓ ଦୁଷ୍କର୍ମରୁ ରକ୍ଷା କରାଯାଇପାରିବ, ସେ ନେଇ କୌଣସି ଦୀର୍ଘସୂତ୍ରୀ ସମାଧାନ ଆଜି ଯାଏଁ ନ କରିପାରିବା ତାହା ଖୁବ୍ ଦୁଃଖର ବିଷୟ। ଏଠି କାଦୁଆ ଫିଙ୍ଗାଫିଙ୍ଗି ନ ହୋଇ ତୁଚ୍ଛା ରାଜନୀତି ନ କରି ସମସ୍ୟାର ସମାଧାନ ଦିଗରେ ସରକାର ପଦକ୍ଷେପ ନେବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।